ହ୍ୟାଲୋ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଦଶମ ଶ୍ରେଣୀ ହିନ୍ଦୀର ଇମ୍ପୋର୍ଟାଣ୍ଟ ସବଜେକ୍ଟ କ୍ୱେଶ୍ଚିନ୍ ସେଟ୍ ଆମେ ଆଲୋଚନା କରିବା, ଯେଉଁଥିରେ ଆମର ଟାର୍ଗେଟ୍ ଅଛି 80ରୁ 80। ପିଲାମାନେ, ଦେଖିବା ଆମେ ଟର୍ମ 2ରେ, ଆମର ହିନ୍ଦୀର ଟର୍ମ 2ରେ ପଦ୍ୟରେ ଅଛି ଚାନ୍ଦ କା ଝିଙ୍ଗୋଲା, ଗଦ୍ୟରେ ଅଛି ଦେଶପ୍ରେମୀ ସନ୍ନ୍ୟାସୀ, ପଦ୍ୟରେ ନୀଡ଼ କା ନିର୍ମାଣ ଫିର୍ ଫିର୍, ଗଦ୍ୟରେ ଜନନୀ ଜନ୍ମଭୂମି। ତ ଆମେ ଦେଖିବା ପଦ୍ୟର ଏ ଦୁଇଟି ଭିତରୁ ଚାନ୍ଦ କା ଝିଙ୍ଗୋଲା ଆଉ ନୀଡ଼ କା ନିର୍ମାଣ ଫିର୍ ଫିର୍ ଯଦି ଆମେ ଅଭ୍ୟାସ କରୁଛନ୍ତି, ତାହେଲେ ଆମର ପଦ୍ୟରୁ ଆସିବ 5 ମାର୍କ, ସେଭଳି ଗଦ୍ୟରୁ ଆସିବ 5 ମାର୍କ। ଦେଶପ୍ରେମୀ ସନ୍ନ୍ୟାସୀ, ଜନନୀ ଜନ୍ମଭୂମି ଯଦି ଏ ଦୁଇଟି ଆମେ ପ୍ରିପେୟାର ହେଉଛନ୍ତି, ତାହେଲେ ଏଇଥିରୁ ଆମେ ପାଇଯିବା 5 ମାର୍କ। ଚାନ୍ଦ କା ଝିଙ୍ଗୋଲା, ନୀଡ଼ କା ନିର୍ମାଣ ଫିର୍ ଫିର୍ ପ୍ରିପେୟାର ହେଲେ ଆମେ ପାଇଯିବା 5 ମାର୍କ। ଏଥିରୁ 5 5 ଆମର ହେଇଗଲା 10 ମାର୍କ। ଏଥିସହିତ ଏଇଟା ଆସିବ ଆମର ଗ୍ରାମାର ସେକ୍ସନ୍, ବ୍ୟାକରଣ ସେକ୍ସନ୍ ଆମର ଏମ୍ସିକ୍ୟୁରେ ଆସିବ। ତ ଏମ୍ସିକ୍ୟୁ ଆମେ ଏବେ ପରେ ଆଲୋଚନା କରିବା। ପ୍ରଥମେ ଆମେ 5 5 ମାର୍କ, 10 ମାର୍କ ପାଇଁ ଆମେ ଏଥିରୁ ପ୍ରିପେୟାର ହେଇଯିବା। ତା ସହିତ ଆମର ଗୋଟେ ଅନୁଚ୍ଛେଦ ଆସିବ, ପ୍ଲସ୍ ଆମର ଟ୍ରାନ୍ସଲେସନ୍ ଗୋଟେ ଆସିବ, 10 ମାର୍କ ଟ୍ରାନ୍ସଲେସନ୍ 10 ମାର୍କ ଆସିବ, ଗୋଟେ ଅନସିନ୍ ପେସେଜ୍ ଗୋଟେ ଆସିବ 10 ମାର୍କର। ତ ଦେଖିବା କ'ଣ କ'ଣ ପ୍ରଶ୍ନ ଏମିତି ଆସିପାରେ। ଗୋଟେ ସାମ୍ପଲ୍ ସେଟ୍ ଆମେ ଦେଖିବା ପିଲାମାନେ, ଇମ୍ପୋର୍ଟାଣ୍ଟ ସାମ୍ପଲ୍ ସେଟ୍। ଏଇ ପ୍ୟାଟର୍ନର ପ୍ରଶ୍ନ ତୁମେ ପରୀକ୍ଷାରେ ପାଇବ। ତ ପ୍ରଶ୍ନ ନମ୍ବର 1 ଦେଖିବା। ଦେଇଦେଲେ କ'ଣ? ଧୀରେ ଧୀରେ ରେ ରେ ମନା ଧୀରେ सब कुछ होए, ମାଲି ସିଞ୍ଚେ ସୋ ଘଡ଼େ, ଋତୁ ଆଏ ଫଲ ହୁଏ। ତ ଏଠା ଆମେ ଦେଖିବା, ତ ପ୍ରଶ୍ନ ନମ୍ବର ଆମକୁ ଯେଉଁ ଆସିଛି, ଏଥିରେ କ'ଣ କରିବାକୁ ପଡ଼ିବ ନା ପ୍ରଶ୍ନ ନମ୍ବରରେ ଦୁଇଟି ପ୍ରଶ୍ନର ଉତ୍ତର ଆମକୁ ଦେବାକୁ ପଡ଼ିବ, ଯାହାର ମୂଲ୍ୟ ହୋଇଯିବ କେତେ ମାର୍କ? 10 ମାର୍କ। ତ ଏଠି ଆମେ 1, 2, 3 ଦେଖିବା ଯେ ପଦ୍ୟର ତିନିଟା ପ୍ରଶ୍ନ ଅଛି। ପଦ୍ୟର ଏଠି ତିନିଟା ପ୍ରଶ୍ନ ଦିଆହେଇଛି। ପଦ୍ୟର ତିନିଟା ଭିତରୁ ଆମେ ଲେଖିବାକୁ ପଡ଼ିବ ଦୁଇଟି, କିମ୍ବା ଗଦ୍ୟ ଅଛି, ଏଠି ଆମର ଗଦ୍ୟ ପଟ ଅଛି ପ୍ରଶ୍ନ ତିନୋଟି। ତ ଗଦ୍ୟ ପଟ ତିନୋଟି ପ୍ରଶ୍ନରୁ ଆମକୁ ଦୁଇଟି ପ୍ରଶ୍ନ, ପଦ୍ୟରୁ ଦୁଇଟା କିମ୍ବା ଗଦ୍ୟରୁ ଦୁଇଟା ଲେଖିବାକୁ ପଡ଼ିବ, ଯେଉଁଥିର ମୂଲ୍ୟ ରହିବ କେତେ ମାର୍କର ନା 10 ମାର୍କର ରହିବ। ସେଭଳି ଦେଖିବା କ'ଣ କ'ଣ ପ୍ରଶ୍ନ ରହିଲା ଯେ ଧୀରେ ଧୀରେ ରେ ମନା ଧୀରେ ଧୀରେ सब कुछ होए, ମାଲି ସିଞ୍ଚେ ସୋ ଘଡ଼ା, ଋତୁ ଆଏ ଫଲ ହୁଏ। ଦୁଇ ବିଟରେ ଅଛି, रात सा दिन हो गया फिर रात आई और काली, लग रहा था अब न होगा इस निशा का फिर सवेरा। ତ ସେମିତି ଆମେ ଦେଖିବା, ଏଠି ପ୍ରଶ୍ନ ନମ୍ବର 3 ମଧ୍ୟ ଦେଲା। 1, 2, 3 ଦୁଇଟି ଭିତରୁ ଆମକୁ ଗୋଟେ ଦୁଇଟି ଲେଖିବାକୁ ପଡ଼ିବ 10 ମାର୍କର, କିମ୍ବା ଗଦ୍ୟରୁ ତିନିଟା ଦେଲା କ'ଣ? मधुर बचन के बारे में तुलसीदास ने क्या कहा, स्वामी जी ने इंग्लैंड के लोगों को कैसे प्रभावित किया, इस दुनिया को विचित्र क्यों कहा गया। ତ ଏ ତିନିଟା ଭିତରୁ ଆମକୁ ଦୁଇଟା ଲେଖିବାକୁ ପଡ଼ିବ। ତ ଦୁଇଟି ଲେଖିଲେ ଆମର ହେଇଗଲା କେତେ ମାର୍କ ନା 10 ମାର୍କ। ଏକ ତ ଆମକୁ ପଦ୍ୟରୁ ଦୁଇଟା ଲେଖିବାକୁ ପଡ଼ିବ, ନଚେତ ଗଦ୍ୟରୁ ଦୁଇଟା ଲେଖିବାକୁ ପଡ଼ିବ। ତ ତାପରେ ଆସିଲା କ'ଣ ନା ଆମକୁ ଅନୁବାଦ କରିବାକୁ କହିଲା ଯେ ପାଞ୍ଚଟି ଆମକୁ ଓଡ଼ିଆରେ ବାକ୍ୟ ଦେଇଥିବ, ତ ସେଥିରୁ ଆମକୁ ପାଞ୍ଚଟା ବାକ୍ୟର ଅନୁବାଦ କରିବାକୁ ପଡ଼ିବ 10 ମାର୍କର। ତ ଆମେ ଦେଖିବା ଏ ଭିତରୁ ଯେଉଁଟା ଆମକୁ ସହଜ ଲାଗୁଛି, ସେଥିରୁ ଆମେ ପାଞ୍ଚଟି ବାଛିପାରିବା। ଯେପରି ଭାରତର ଗୋଟିଏ ବିଶାଳ ଦେଶ, ଦିଲ୍ଲୀ ଭାରତ ରାଜଧାନୀ, ଏହା ଗୋଟିଏ କୃଷି ପ୍ରଧାନ ଦେଶ, କେଉଟମାନେ ନଈରୁ ମାଛ ଧରିଲେ, କରୋନା ଗୋଟିଏ ଭୟଙ୍କର ରୋଗ। ଏଭଳି ଏ ଭିତରୁ ଯେଉଁ ପାଞ୍ଚଟା ଆମକୁ ସହଜ ଲାଗିବ, ସେ ପାଞ୍ଚଟା ଲେଖିପାରିବା। ତାପରେ 3 ନମ୍ବର ଆସିଲା 10 ମାର୍କର, ନିଜ निम्नलिखित अनुच्छेद को पढ़कर नीचे पूछे गए प्रश्न का उत्तर दीजिए। ତ ଏଠି ଆମକୁ କ'ଣ ଆସିବ ନା ଗୋଟେ ଅନୁଚ୍ଛେଦ ଆମକୁ ଦେଇଛି। ଅନୁଚ୍ଛେଦଟି ଆମେ ଦେଖିପାରୁଥିବା, ଭିଡ଼ିଓକୁ ପଜ୍ କରି ଆମେ ଅନୁଚ୍ଛେଦଟି ଦେଖିନେବା। ଏ ଅନୁଚ୍ଛେଦଟିକୁ ଆମକୁ ପଢ଼ିବାକୁ ପଡ଼ିବ। ଅନୁଚ୍ଛେଦର ପାଞ୍ଚଟା ପ୍ରଶ୍ନ ଏଠି ଦେଇଛି, ଏ ପାଞ୍ଚଟା ପ୍ରଶ୍ନକୁ ଆମକୁ ଲେଖିବାକୁ ପଡ଼ିବ। ତ ପିଲାମାନେ, ଆମେ ଦେଖିଲେ ଏଠି କ'ଣ ଆସିଲା ନା 1 ନମ୍ବରରେ ଆମକୁ ଲଙ୍ଗ କ୍ୱେଶ୍ଚିନ୍ ଆସିବ। କେତେ ମାର୍କର ନା 5 ମାର୍କର ଦୁଇଟା ଆସିବ। ତ ଏକ ତ ଆମକୁ ପଦ୍ୟରୁ ଲେଖିବାକୁ ପଡ଼ିବ କିମ୍ବା ଗଦ୍ୟରୁ। ପଦ୍ୟରୁ ଦୁଇଟା ଲେଖିବା, ନଚେତ ଗଦ୍ୟରୁ ଦୁଇଟା ଲେଖିବା, ଯିଏ ହେଇଯିବ ଆମର କେତେ ମାର୍କର? 10 ମାର୍କର। ଦୁଇରେ କ'ଣ ଆସିଲା ନା ଆମକୁ ଅନୁବାଦ କରିବାକୁ ପଡ଼ିବ, ଓଡ଼ିଆରୁ ହିନ୍ଦୀକୁ ଅନୁବାଦ କରିବାକୁ ପଡ଼ିବ। ଅନୁବାଦ ଆସିବ 10 ମାର୍କ। 3 ନମ୍ବର ଆସିବ ଅନୁଚ୍ଛେଦ। ଅନୁଚ୍ଛେଦ କେତେ ମାର୍କରେ ଆସିବ ନା 10 ମାର୍କର। ତ ଏଠି ଆମେ ଦେଖିବା ଆମକୁ ଅଭ୍ୟାସ କରିବାର କ'ଣ ଅଛି ନା କେବଳ ପଦ୍ୟ ଓ ଗଦ୍ୟର ଯେଉଁ 5 ମାର୍କିଆ ଦୁଇଟା ଆସିବ 10 ମାର୍କ, ଆକୁ ଆମକୁ ବହିରୁ ଅଭ୍ୟାସ କରିବାକୁ ପଡ଼ିବ। ଅନୁବାଦ ଗୁଡ଼ିକୁ ଆମକୁ ଅଭ୍ୟାସ କରିବାକୁ ପଡ଼ିବ ଯେ ଅନୁବାଦ ଆମେ କେମିତି କରିବା, କାଳ ଅନୁଯାୟୀ, କର୍ତ୍ତା ଅନୁଯାୟୀ, ପୁରୁଷ ଅନୁଯାୟୀ କେଉଁଭଳି ଅନୁବାଦ କରିବା, ତାକୁ ଆମେ ଅଭ୍ୟାସ କରିବା। ଆଉ ଅନୁଚ୍ଛେଦଟି ଆମେ ପଢ଼ିବା, ଅନୁଚ୍ଛେଦରେ ଥିବା ପ୍ରଶ୍ନର ଉତ୍ତରକୁ ନିଜ ଭାବନା ଅନୁସାରେ, ନିଜ ଭାବ ଅନୁସାରେ ଆମେ ତାର ଉତ୍ତରକୁ ଲେଖିବା। ଏଭଳି ଆମର ହେଇଗଲା କେତେ ମାର୍କ? 30 ମାର୍କ ହେଇଗଲା। ତ ଏଭଳି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ଆମେ ଚ୍ୟାନେଲରେ ଖୁବ୍ ଶୀଘ୍ର ଅପଲୋଡ଼ କରୁଛୁ। ସେ ଏମ୍ସିକ୍ୟୁ ଆଉ ସବଜେକ୍ଟିଭ ପ୍ରଶ୍ନ ଗୁଡ଼ିକ ତୁମେ ଅଭ୍ୟାସ କର, ନିଶ୍ଚିତ ରୂପେ ତାହା ତୁମକୁ ପରୀକ୍ଷାରେ 80ରୁ 80 ନମ୍ବର ରଖିବାରେ ସାହାଯ୍ୟ କରିବ। ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା, ଆମ ସହିତ ଯୋଡ଼ି ହୋଇ ରହିବା। Thank you.